ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଶାରଦୀୟ ଦୁର୍ଗା ପୂଜା ପାଇଁ ଆଜିଠାରୁ କଟକ ସହରରେ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ବିଧି ଓ ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ନଦୀ କୂଳରେ ବିଧି ଅନୁସାରେ ପୂଜାର୍ଚ୍ଚନା କରି ମାଟି ଅନୁକୂଳ କରିଛନ୍ତି ବିଭିନ୍ନ ପୂଜା କମିଟି। ଜନ୍ମାଷ୍ଟମୀରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଆବିର୍ଭାବ ବିଜୁଳି କନ୍ୟା ରୂପରେ ହୋଇଥାଏ। ଆଉ ସେହି ଅନୁସାରେ ପୂଜା କମିଟିମାନେ ଘଣ୍ଟ ଘଣ୍ଟା କରତାଳ ଏବଂ ମହାନଦୀ କୂଳରେ କାଠଯୋଡ଼ି କୂଳରେ ପୂଜାର୍ଚ୍ଚନା କରି ନଦୀରୁ ମାଟି ଉଠାଇଥାନ୍ତି। ଏ ମାଟି ଉଠା ପର୍ବର ବିଶେଷ ମହତ୍ତ୍ୱ ରହିଛି। ଜନ୍ମାଷ୍ଟମୀରେ ନଦୀରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରିବା ପାଇଁ ମାଟି ଉଠା ପରମ୍ପରା ରହିଥିବାରୁ ଆଜି ଏହାର ଶୁଭାରମ୍ଭ କରାଯାଇଛି। ଶାରଦୀୟ ଦୁର୍ଗା ପୂଜା ପାଇଁ ଆଜିଠାରୁ କଟକ ସହରରେ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ବିଧି ଏବଂ ପରମ୍ପରା ଅନୁସାରେ ଜନ୍ମାଷ୍ଟମୀରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରିବା ପାଇଁ ନଦୀ କୂଳରେ ବିଧି ଅନୁସାରେ ପୂଜାର୍ଚ୍ଚନା କରି ମାଟି ଅନୁକୂଳ କରିଛନ୍ତି ବିଭିନ୍ନ ପୂଜା କମିଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ଦିବେନ୍ଦୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, କଟକରେ ମାଙ୍କର ପୂଜାର୍ଚ୍ଚନା ଏବଂ ମାଙ୍କର ମୂର୍ତ୍ତି ନିର୍ମାଣ କରିବା ପାଇଁ ଯେଉଁ ପରମ୍ପରା ରହିଛି, କାହିଁ କେଉଁ କାଳରୁ ପାଳନ ହୋଇ ଆସୁଛି, ଆଜି ଏହାର ଶୁଭାରମ୍ଭ କରାଯାଇଛି। ଜନ୍ମାଷ୍ଟମୀରେ ଶକ୍ତି ସ୍ୱରୂପିଣୀଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରିବା ପାଇଁ ମାଟି ଉଠାଯାଉଛି। କିଭଳି ରହିଥିଲା ଆଜିର ଏ ପରମ୍ପରା, କେଉଁ କେଉଁ ଅନୁଷ୍ଠାନ ମିଳିତ ଭାବରେ ଆଜି ମାଟି ଉଠାଇଛନ୍ତି? ଦିବେନ୍ଦୁ।
ଦେଖନ୍ତୁ ତପନ, ଆମେ ଯଦି କହିବା ପରମ୍ପରା ଅନୁସାରେ ଆଜି ନଦୀ କୂଳରେ ଯୋଉ ରହିଛି ମାଟି ଉଠା ପର୍ବ ଏବଂ ଶାରଦୀୟ ଦୁର୍ଗା ପୂଜାର ଇଏ ଅୟମ ଆରମ୍ଭ ଆମେ କହିପାରିବା। ଏବଂ ଆଜି ଯାହା ପରମ୍ପରା ରହିଛି, ଯେହେତୁ ଆଜି ଜନ୍ମାଷ୍ଟମୀ ଏବଂ ଆଜି ବିଜୁଳି କନ୍ୟାଙ୍କର ଆବିର୍ଭାବ ହୋଇଥିଲା ଏବଂ ସେଇ ପରମ୍ପରା ଅନୁସାରେ ନଦୀ କୂଳରେ ଆଜି ଜଗତଜନନୀ ମା ଦୁର୍ଗାଙ୍କ ପାଇଁ ମାଟି ଅନୁକୂଳ କରାଯାଉଛି। ପବିତ୍ର ନଦୀରୁ ମାଟି ନିଆଯିବ, ମଣ୍ଡପରେ ମାଟି ରଖାଯିବ ଏବଂ ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ପାଇଁ ମୃଣ୍ମୟୀ ମୂର୍ତ୍ତିଙ୍କର ମୂର୍ତ୍ତି ନିର୍ମାଣ ହେବ ଏବଂ ସେଇ ସମୟରେ ଇଏ ମୂର୍ତ୍ତି ଯେତେବେଳେ ହେବ ସେ ସମୟରେ ଏଇ ମାଟି ସେ ମୂର୍ତ୍ତି ରେ ଲାଗିବ ଏବଂ ତାପରେ ଯୋଉ ଯୋଉ ପ୍ରକ୍ରିୟା ରହିଛି, ଯୋଉ ଯୋଉ ପରମ୍ପରା ରହିଛି, ସେ ପରମ୍ପରା ହେବ। ଘଣ୍ଟ ଘଣ୍ଟା ଖୋଳ କରତାଳ ସହିତ ଆମେ ବର୍ତ୍ତମାନ ଅଛୁ ମହାନଦୀ କୂଳରେ ଏବଂ ମଙ୍ଗଳାବାଗ ପୂଜା କମିଟିର ଇଏ ହେଉଛି ମାଟି ଉଠା ପର୍ବ। ଏବଂ ପୁରା ସାହିର ଯୁବକ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ବୟସ୍କ କୁହନ୍ତୁ, କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ନଦୀ କୂଳକୁ ଆସିଛନ୍ତି ଏବଂ ଏଠି ବର୍ତ୍ତମାନ ମାଟି ଉଠା ପର୍ବ ଆରମ୍ଭ ହେଉଛି। ଏବଂ ଯାହା ପରମ୍ପରା ରହିଛି, ଗଣେଶ ପୂଜା ଠାରୁ ନଡ଼ାବନ୍ଧା କାର୍ଯ୍ୟକ୍ରମ ମଧ୍ୟ ହେବ। ତେଣୁ ଇଏ ଗୋଟେ ଆରମ୍ଭ ହେଲା ପ୍ରସ୍ତୁତି ପର୍ବ ଦଶହରା ପାଇଁ କଟକ ସହରରେ। କେମିତି ରହିଛି ଇଏ ପୁରା ପରମ୍ପରା ରହିଛି ଏବଂ କେମିତି ଆଜିର କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ମଙ୍ଗଳାବାଗ ପୂଜା କମିଟିର ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ଆଜି ଆପଣ ଆସିଛନ୍ତି, ପୁରା ସାହିର ଆମେ ଦେଖୁଛୁ ପ୍ରତ୍ୟେକ ଯୁବକମାନେ ମଧ୍ୟ ଆସିଛନ୍ତି, ବୟସ୍କମାନେ ମଧ୍ୟ ଆସିଛନ୍ତି। ଇଏ ମାଟି ଉଠା ପର୍ବ, ଇଏ ଭାଇଚାରାର ସହର, ଇଏ ଗୋଟେ ନିଆରା ପରମ୍ପରା ଆମେ ଦେଖୁଛୁ।
ନିଶ୍ଚିତ ଭାବରେ ମୁଁ ନୃସିଂହ ଚୌଧୁରୀ, ସଭାପତି ମଙ୍ଗଳା ପୂଜା ସମିତିର। ସବୁଠୁ ଖୁସିର ଦିନ ହେଉଛି ଆଜି ସମସ୍ତଙ୍କ ପାଇଁ। ମା ଆସିବେ, କେମିତି ଆସିବେ, କେମିତି ଯାତ୍ରା ହେବ, କେମିତି ତାଙ୍କ ଆଶୀର୍ବାଦ ସମସ୍ତଙ୍କୁ ହେବ, ସେଇ ଆଶାରେ ସମସ୍ତେ ଆମେ ଏକଜୁଟ ହେଇ। ଦେଖନ୍ତୁ, ଆଜି ଖାଲି ମଙ୍ଗଳାବାଗର ଯୁବକ ନୁହନ୍ତି, ଆମର ମୁରବୀମାନେ ବି ସବୁ ଆସିଛନ୍ତି। ମୁରବୀମାନେ, ପିଲାମାନେ ସମସ୍ତେ ଆସିଛନ୍ତି। ଖୋଳ କୀର୍ତ୍ତନ ବଜେଇ, ଘଣ୍ଟ ବଜେଇ ସବୁ ଆସିଛନ୍ତି। ମାଆଙ୍କୁ କେମିତି ଆଜି ମାଆଙ୍କ ମାଟି ଏଠୁ ନେଲେ, ମହାନଦୀ ମାଆଙ୍କ ପାଖରୁ ନେଲେ, ତାକୁ ପୁଣି କେମିତି ଟିକେ ପୂଜା କରିକି ମାଟି ମିଶେଇ ପୁଣି ତାଙ୍କୁ ମାଟି ମାଆଙ୍କ ସେଇ ଆଖିକି ଦେଖିବା ପାଇଁ, ଯୋଉ ଗଢ଼ଣଟାକୁ ଦେଖିବା ପାଇଁ ଆମେ ସାରା ବର୍ଷ ଅପେକ୍ଷା କରିଥାଉ, ମାଆଙ୍କ ଆଶୀର୍ବାଦ ନେବା ପାଇଁ, ଆଉ ସେଇଟା ଦେଖିବା ପାଇଁ।
ବର୍ଷେ ପରେ ଇଏ ଗୋଟେ ପ୍ରକ୍ରିୟା ପୁଣି ଆରମ୍ଭ ହେଲା, ଇଏ ପୁଣି ପୂଜା ପାର୍ବଣ ଚାଲିବ, ମାହୋଲ ପୁରା ଜମିବ କଟକ ସହର। ଏଥର ମଙ୍ଗଳାବାଗ କମିଟି ନୂଆ କଣ କରିବ ଏଥର?
ନାଇଁ ଦେଖନ୍ତୁ, ଅବିଯାକେ ଗତ ବର୍ଷ ତ ଆମେ ରିନୋଭେସନ କରିଥିଲୁ, ଆମର 75 ବର୍ଷ ମା ଦୁର୍ଗାଙ୍କର ଥିଲା। ଯେହେତୁ କମିଟିର ଏଥର 76 ବର୍ଷ, ନିଶ୍ଚିତ ଭାବରେ ମାଆଙ୍କର ଭଲ ହବ। କିଛି ଆଗାମୀ ଦିନରେ ଆମର କିଛି ହବାର ଅଛି, ହେଲେ ଆପଣମାନଙ୍କୁ ଆମେ କହିବୁ। ଆଉ ନିଶ୍ଚିତ ଭାବରେ ଆପଣ ପ୍ରଥମେ ଜାଣିବେ, କାହିଁକିନା ଆପଣମାନଙ୍କ ମାଧ୍ୟମରେ ବି ସାରା ଭାରତବର୍ଷ ଜାଣୁଛି ମଙ୍ଗଳା ପୂଜା କମିଟି କିଭଳି ଭାବରେ କାର୍ଯ୍ୟ କରୁଛି, କେମିତି ଲୋକମାନଙ୍କୁ ଭଲ ପାଉଛି ଏବଂ ଭଲ ବାଟ ଦେଖାଉଛି। ଯେଉଁ ଭାଇଚାରା ସହର, ଯେତେବେଳେ ଦଶହରା ମା ଯେତେବେଳେ ପ୍ରସେସନ ହେଉଛି, ମଙ୍ଗଳାବାଗ ଛକରୁ ହେଉଛି, ସେତେବେଳେ ଲୋକମାନେ ହଜାର ହଜାର ଲୋକ ଆସିକି ଏଠି ଦେଖିକି ଯାଉଛନ୍ତି, କାହିଁକି ନା ଭଲ ପାଇବା ପାଇଁ ଦେଖିକି ଯାଉଛନ୍ତି। ସେ ରାଜନେତା ହୁଅନ୍ତୁ କି ସେ ପ୍ରଶାସନର ସର୍ବ ଅଧିକାରୀ ହୁଅନ୍ତୁ, ସମସ୍ତେ ଆସିକି ଗୋଟେ ଲାଇନରେ ଛିଡ଼ା ହେଇକି ଏଠି ମାଆଙ୍କୁ, ସବୁ ମାଆଙ୍କୁ ମେଲାଣି ଦଉଛନ୍ତି।
ନିହାତି ଭାବରେ ବର୍ଷେ ପରେ ତପନ, ଆପଣ ଜାଣିଛନ୍ତି, ପୁଣି ଗୋଟେ ପାର୍ବଣର ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଧୀରେ ଧୀରେ ଆଜି ଜନ୍ମାଷ୍ଟମୀ, ଆସନ୍ତାକାଲି ନନ୍ଦ ଉତ୍ସବରେ ମଧ୍ୟ ମାଟି ଉଠା ପର୍ବ ରହିଛି ଏବଂ ତାପରେ ଗଣେଶ ପୂଜା ହେବ, ଯୋଉଠି ନଡ଼ା ବନ୍ଧା କାର୍ଯ୍ୟକ୍ରମ ହେବ, ତାପରେ ଏକମାଟିଆ, ଦୋମାଟିଆ, ଖଡ଼ିଚଡ଼ା ହେବ, ରଙ୍ଗ କାମ ହେବ, ମୃଣ୍ମୟୀ ମୂର୍ତ୍ତି ପୁଣି ପ୍ରସ୍ତୁତ ହେବେ, ତାପରେ ଦଶହରାର ମାହୋଲ କଟକ ସହରରେ ଜମିବ। ତେଣୁ ଇଏ ତାର ଆଜି ପ୍ରସ୍ତୁତି ପର୍ବ ଏବଂ ଆଜି ତାର ଆରମ୍ଭ ଏବଂ ମାଟି ଅନୁକୂଳ ଆଜି ଏଠି କରାଯାଇଛି ଜନ୍ମାଷ୍ଟମୀ ଠାରୁ। ଏବଂ ଆସନ୍ତାକାଲି ମଧ୍ୟ କଟକ ସହରର ବିଭିନ୍ନ ପୂଜା କମିଟି, ଯେହେତୁ ନନ୍ଦ ଉତ୍ସବ ଅଛି, ନନ୍ଦ ଉତ୍ସବରେ ମଧ୍ୟ ମାଟି ଉଠାର ପରମ୍ପରା ରହିଛି। ତେଣୁ ପୁରା ମାହୋଲ ଦେଖୁଛନ୍ତି ଆପଣ ନଦୀ କୂଳରେ ଯେଉଁମାନେ ବି ଅଛନ୍ତି ପାଖାପାଖି ଶତାଧିକ।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆମେ କହିପାରିବା କଟକରେ ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜାର ଆୟମାରମ୍ଭ ଆଜିଠାରୁ ହୋଇଯାଇଛି। ଆଜିଠାରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରିବା ପାଇଁ ମାଟି ଉଠା ପରମ୍ପରା ରହିଥିବା ହେତୁ ଆଜି ଜନ୍ମାଷ୍ଟମୀ ଅବସରରେ ମାଟି ଉଠା ପରମ୍ପରାକୁ ପାଳନ କରିବା ପାଇଁ ସମସ୍ତେ ନଦୀ କୂଳରେ ଏକତ୍ରିତ ହୋଇଛନ୍ତି ପୂଜା କମିଟିମାନେ ଏବଂ ଏକତ୍ରିତ ଭାବରେ ନଦୀରୁ ମାଟି ଉଠାଯାଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରିବା ପାଇଁ। ଏବଂ ଆଜିଠାରୁ ବିଧି ଅନୁସାରେ ଦଶହରାର ଆୟମାରମ୍ଭ ହୋଇଛି ଏବଂ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ମଧ୍ୟ ଆଜିଠାରୁ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ କଟକ ପ୍ରତିନିଧି ଦିବେନ୍ଦୁ ଅଧିକ ସୂଚନା ଦେଉଥିଲେ କଟକରୁ। ସୁଭଦ୍ରା ଯୋଜନା ନେଇ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ହୋଇଥିବା।